Hey guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? I Hope ସବୁ ଭଲ ଥିବେ। ମୁଁ ତ ବହୁତ ମସ୍ତ ଅଛି। ଆଜିର ଦିନଟା ମାନେ ଏତେ ଖରା ହେଲା ଯେ ମାନେ ଦିନମାନ ମୁଁ କିଛି ଘରୁ ବାହାରିନି ଟୋଟାଲି। ଦିନମାନ ମୁଁ ଘରେ ପଶିକି ରହିଛି। ଘରେ ପଶିକି ରହିକି ଗୋଟେ ଏନିମି ଦେଖୁଥିଲି, ମାନେ ଗୋଟେ ସିରିଜ୍ ଦେଖୁଥିଲି। ତ ସିରିଜ୍ର ନାଁ ହେଲା ଆଟାକ୍ ଅନ୍ ଟାଇଟନ୍। ତ ସିରିଜ୍ଟା ଦେଖୁଥିଲି, ମାନେ ବହୁତ ହି ବଢ଼ିଆ ହେଇଥିଲା। ତିନିଟା ଚାରିଟା ପାର୍ଟ ଦେଖିଛି। ତାପରେ ଗାଧେଇ ପାଧେଇକି ଖାଇକି ତାପରେ ଦେଖୁଥିଲି। ତ ତା ଭିତରେ ଆସିଲା, ମାନେ ଗୋଟେ ମୋ ସାଙ୍ଗ ପିଲା ଗୋଟେ ଆସିଲା, ଘରକୁ ଆସିଲା। ସେଇଠୁ କଥା ହେଇକି ତାପରେ ମୁଁ ବାହାରିକି ଗଲି ଯେ ଦେଇକି ଆଣିବା ପାଇଁ। ଦେଇକି ଆଣିକି ଆସିକି ଜଷ୍ଟ ଆସିଲି ଉପରକୁ, ଛାତ ଉପରକୁ ଆସିକି ଏଠି ବ୍ଲଗିଂ ଷ୍ଟାର୍ଟ କଲି। ତ ଗେଲୁ ବି ଯାଇଛି ଖେଳିବା ପାଇଁ, ସେଠିକି ଯାଇଛି, ଖଙ୍ଗରା ଯାଇଛି ଖେଳିବା ପାଇଁ। ମୁଁ ଏଠି ମାନେ ମୋର ଖେଳିବା ପାଇଁ ଇଚ୍ଛା ହେଉନି ଟୋଟାଲି। ଖେଳିବା ଉପରେ ମୋର ବେଶୀ ଇଣ୍ଟରେଷ୍ଟ ନାହିଁ, ତ ମୋର ଟିକେ ବ୍ଲଗିଂ ଉପରେ ଇଣ୍ଟରେଷ୍ଟ ଅଛି। ସେଥିପାଇଁ ସିଏ ତ ସେଠି ଖେଳିବାକୁ ଯାଇଛି, ମୁଁ ସେଥିପାଇଁ ବ୍ଲଗିଂ କଲି। ମୁଁ ତ ଜାଣିଛି ସେ ବ୍ଲଗିଂ କରିବନି, କେତେବେଳେ କେମିତି କରୁଛି, ତା ମନକୁ ଆସିଲା କରୁଛି, ନହେଲେ କରୁନି। ଛାଡ଼, ସିଏ ତା ବାଟରେ ଛାଡ଼ିଦିଅ ତାକୁ, ମୁଁ ଯାହା କରୁଛି ମୋତେ ଦେଖନ୍ତୁ। କାଲିର ଭିଡ଼ିଓଟା ଆଶା କରୁଛି ମୁଁ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ସେଥିରେ ଟିକେ ଟିକେ କମେଡ଼ି ଆଡ଼୍ ହେଇଥିଲା। ମୋର ବି କମେଡ଼ି କରିବା ପାଇଁ ବି ଆଉ ପିଲା ବି ନାହାନ୍ତି। ଯିଏ ଯିଏ ଥିଲେ ସବୁ, ଟୁକୁ ଥିଲା, ଟୁକୁ ପଳେଇଲା ଆଜି ବାହାରକୁ, ଆଜି ଟୁକୁ ବାହାରକୁ ପଳେଇଲା। ଆଉ ରୋମି ସିଏ ବି ବାହାରକୁ ପଳେଇଲା। ସାନୁ ତ ଦେଖା ଦଉନି ମୋତେ, ବହୁତ ଦିନ ହେଲା ଦେଖା ଦଉନି। ସେ କେତେବେଳେ ଘରକୁ ଆସୁଛି, କେତେବେଳେ ଆସୁନି, ସେ କୁଆଡ଼େ କୁଆଡ଼େ କ'ଣ ଯାଉଛି ମୁଁ ଜାଣିପାରୁନି। ମୁଁ ଏକୁଟିଆ, ସେଥିପାଇଁ ଏକୁଟିଆ ଘରେ ବସିଛି। ଶୁକ ଆସିକି ମୋତେ ଟିକେ ଯୋଗାଯୋଗ କରୁଛି, ମୋ ପାଖରେ ଆସିକି ଫ୍ରି ଫାୟାର ଖେଳୁଛୁ, ତାର ମୋର ମିଶିକି ଫ୍ରି ଫାୟାର ଖେଳୁଛୁ। କେତେବେଳେ ଖେଳୁଛୁ, କେତେବେଳେ ଖେଳୁନୁ। ସକାଳେ ଠିକ୍ ବାଜିଯିବ 11:30 ବାଜିବ, ସିଏ ଆସିକି ମୋ ପାଖରେ ହାଜିର, ଆସିକି ପହଞ୍ଚିବ, କହିବ ଚାଲ ଫ୍ରି ଫାୟାର ଖେଳିବା। ମୁଁ ତ ସେତେବେଳକୁ ଖେଳିବି ଯାହା ମାନେ 11:30ରୁ 1 ପର୍ଯ୍ୟନ୍ତ, 1:30 ପର୍ଯ୍ୟନ୍ତ ଏଇଭଳିଆ ଖେଳିମୁ, କଣ୍ଟିନ୍ୟୁ ଖେଳିମୁ। ଦେଇକି ତାପରେ ମୁଁ ଉଠିକି ଯିମି, ଗାଧେଇମି, ଗାଧେଇକି ଆସିକି ଖାଇମି, ଖାଇସାରିଲା ପରେ ପୁଣି ବାହାରିବି। ବାହାରିକି ଘରେ ବାହାରିମି, କୁଆଡ଼େ ଆଉ ବାହାରିମି, ଠିକ୍ ଖରା ଗନେ ଯାଇ ବାହାରିମି। ଏବେ ତ ବହୁତ ପ୍ରବଳ ଖରା ହେଇଯାଉଛି। ମୁଁ ସେଥିପାଇଁ ବସିକି ଗୋଟେ ବନଉଥିଲି କୁଲର୍, କୁଲିଂ ପ୍ୟାଡ଼୍ ଗୋଟେ ବନଉଥିଲି ମୋବାଇଲ ପାଇଁ, କାହିଁକିନା ଘରେ ବି ରୋଷେଇ ହେଉଛି ଯେତେବେଳେ ଫ୍ୟାନ୍ ବନ୍ଦ କରାଯାଉଛି, କାହିଁକିନା ଯେଉଁ ମୋର ଗ୍ୟାସ୍ ଲାଗୁଛି ସେଥିପାଇଁ। ତ ମୁଁ ସେଥିପାଇଁ ଭାବିଛି ଗୋଟେ କୁଲିଂ ପ୍ୟାଡ଼୍ ବନେଇବି। ତ କୁଲିଂ ପ୍ୟାଡ଼୍ ଗୋଟେ ବନଉଥିଲି, ଗୋଟେ ସାଙ୍ଗ ପିଲାଟା ଆଇଲା, ତ ମୁଁ ଆଉ ବନେଇ ପାରିବିନି। ସେଇ ଟାଇମ୍ରେ ବି ଦେଇ ଫୋନ୍ କଲା, ଦେଇକି ଆଣିବାକୁ ଗଲି। ତାପରେ ଆସିକି ଏ ତ ଜଷ୍ଟ ଆସିଛି ତ ଏଇ ଛାତ ଉପରକୁ, ଆଉ ଆପଣମାନଙ୍କୁ ଦେଖା କରୁଛି ତ। ଆଉ ନଡ଼ିଆ ଫଡ଼ିଆ ସବୁ ଫଳିଲାନି ଗଛରେ, ଆମ୍ବ ବି ହେଇଗଲାନି। ଆମ୍ବ ଏଇ ଗଛରେ ଆମର କଲିମ ଆମ୍ବ ହୁଏ। ଏଠି ଏ ଗଛରେ କଲିମ ଆମ୍ବ ହୁଏ, ସେ ଗଛରେ ବହୁତ ବଡ଼ ବଡ଼ ଆମ୍ବ ହୁଏ। ତ ଏଥର ବି ବହୁତ ହେଇଥିଲା, ତ ଏବେ ଜଳିଗଲାନି ସେ ପତ୍ର ଗୁଡ଼ା, ଗୋଟେ ଡାଳ ଟୋଟାଲ ଜଳି ଯାଇଛି। ଜଳି ଯାଇଛି କାହିଁକିନା ପ୍ରବଳ ପତ୍ର ଝଡ଼ୁଛି, ଝଡ଼ିଲା ବେଳକୁ ସେଇଆକୁ ସବୁ ନିଆଁ ଲଗେଇଦେଲା ବେଳକୁ ସେ ଧାପରେ ସେଗୁଡ଼ା ଜଳି ଯାଉଛି। ଗାଇଜ, ଏଇଟା ମୋ ପାଇଁ ବହୁତ ବଡ଼ ଦୁଃଖର କଥା, କାହିଁକିନା ମୁଁ ଏତେ ଦିନ ହେଲା ବ୍ଲଗିଂ କରୁଛି, ଆଉ ଗେଲୁ ମୋ ସହିତ ଯେଉଁ ବ୍ଲଗିଂ କରୁଥିଲା ସେ ଏବେ ମାନେ ଟୋଟାଲି ସାଇଡ଼୍ କରିଦେଇଛି ଭିଡ଼ିଓକୁ, ପୁରା ସାଇଡ଼୍ କରିଦେଇଛି। ଆଉ ତାର ବି ଇଚ୍ଛା ନାହିଁ ଭିଡ଼ିଓ କରିବାରେ। ସେ କରୁ କି ନ କରୁ ମୁଁ ତାପରେ ବେଶୀ ଧ୍ୟାନ ଦେଉନି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ସଫଳତା ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଛାଡ଼ିବିନି, ସେ କିଛି ବି ଯାଉ। ମାନେ ଭିଡ଼ିଓ ମୋର କଣ୍ଟିନ୍ୟୁ ଲାଗିବ, କଣ୍ଟିନ୍ୟୁ ଲାଗିବ। ଆଉ ମୋ ଭିଡ଼ିଓ ଆପଣମାନଙ୍କର ସବୁବେଳେ ଦେଖିବେ। ମୋର ବେଡ୍ ଟାଇମ୍ ହେଇଯାଉଛି ଏଇଥିପାଇଁ, ମାନେ ଯେଉଁଟା ଦିନରେ ଭିଡ଼ିଓ ପୋଷ୍ଟ କରିବା କଥା ତା ପୂର୍ବ ଦିନ କେତେବେଳେ ପୋଷ୍ଟ ହେଇଯାଉଛି। କାହିଁ ସେଟାର କାରଣ ହେଲା କେତେବେଳେ ହରି ଯେତେବେଳେ ହଷ୍ଟେଲରୁ ପଳେଇ ଆସୁଛି, ସେତେବେଳେ ମାନେ ଲାଇଭ୍ ଚାଲୁଛି, ଲାଇଭ୍ ଚାଲିଲା ବେଳେ ସେ ଭୁଲ ଟାଇମ୍ରେ ପୋଷ୍ଟ କରିଦେଉଛି, କି ଯେତେବେଳେ ବ୍ଲଗିଂ କରୁ ନା ଯେତେବେଳେ ଲାଇଭ୍ ଚାଲୁଛି ସେତେବେଳେ ପୋଷ୍ଟ କରିଦେଉଛି, ସେଥିପାଇଁ ଭୁଲ ହେଇଯାଉଛି। ତ ମୋର ଟାଇମ୍ ପୁରା ଏକା ଟାଇମ୍, କାହିଁକିନା ସକାଳ 8:15ରେ ଡେଲି ପୋଷ୍ଟ ହେବ। ତ ଗାଇସ୍, ବର୍ତ୍ତମାନ ତ ମୁଁ ଗୋଟେ ଜାଗାକୁ କୀର୍ତ୍ତନ ଆସିଛି, ଦେଖିପାରୁଥିବେ ଆପଣମାନେ, ଏଠି ବହୁତ ବଢ଼ିଆ ସଜା ହେଇଛି। ତ ଭଲ ହେଲା, ଏଠି ଆସିକି ବଢ଼ିଆ ମଜା ହେଲା ବି। ଆଉ କ'ଣ କହିବି, ଏଠି ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ଭିଡ଼ିଓ କଲି। ତାପରେ ଏଇଟା କୀର୍ତ୍ତନ ସରିଲା ପରେ ମୁଁ ଏଠି ଭିଡ଼ିଓ କଲି। ତ ଖାଇ ପିଇବା ସରିଲା ଆମର।
ଖାଇବା ପିଇବା ସରିକି ଆମେ ଏବେ ଉଠିକି ଆସିଲୁ। ଗାଇଜ୍, ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ତ ଆଜି ଆମର କୀର୍ତ୍ତନ ଥିଲା କେଉଁଠି? ସେପା ସେଇଠି ବର୍ଣ୍ଣପୁର ବୋଧେ, ନା ସରି, ବର୍ଣ୍ଣପୁର ମୁଁ କହୁଛି। ତ ସେପା ସେଇଠି ଆମର ଖଡ଼ିପଦା ସାଇଡ଼୍ ସେପା ସେଇଠି ଥିଲା। ତ ଆମେ ଯାଇଥିଲୁ ସେଇଠିକି, ଆଉ ସେଠି ବହୁତ ଭଲ ହେଲା, ଖାଇବା ପିଇବା ସବୁ ଠିକ୍ ଥିଲା। ତ କ'ଣ କହିମି ଆଉ? ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍ ଦେବାକୁ ଜମାରୁ ବି ଭୁଲିବେନି। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। Bye bye.